Hey guys, welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ ନା ଫ୍ରେଣ୍ଡସ୍, ଆଇବ୍ରୋଟା କେତେ ବଢ଼ିଗଲାଣି, ପୁରା ଭାଲୁ କୁଣ୍ଡା ଭଳିଆ ଦେଖାଗଲାଣି। ଟିକେ ପାର୍ଲର ବି ନେଉନାହାନ୍ତି ସେଭିଂ କରିବା ନାଇଁ, ସରି, ସେଭ୍ କରିବା ନାଗି ପାର୍ଲର ନେଉନାହାନ୍ତି। ତ କ'ଣ କରିବି, ପୁରା ବିରକ୍ତିଆ ଲାଗୁଛି। ମୁହଁକୁ ଦେଖିଲା ବେଳେ ପୁରା ଅସନା ଅସନା ଲାଗୁଛି, ଚୁଟି ପୁରା ତେଲିଆ ତେଲିଆ ହେଇଗଲାଣି, ସଫା ବି କରତେ ଦେଉନାହାନ୍ତି। ତ ଯେହେତୁ ଡକ୍ଟର ମନା କରିଛି ଥଣ୍ଡା ମଣ୍ଡା ଧରିବ, ବେଶୀ ମୁଣ୍ଡ ଫୁଣ୍ଡ ଧୋଇ ନ ଧୋଇବା ପାଇଁ, ତ ସେଥିପାଇଁ ଇଏ ପୁରା ପୁରା ମୋତେ ଷ୍ଟ୍ରିକ୍ଟ କରି ରଖିଛନ୍ତି। କିଛି ବି କୁଆଡ଼େ ନେଉନାହାନ୍ତି କି କିଛି ବି କରେଇ ଦେଉନାହାନ୍ତି। ପୁରା ବହୁତ ମୋତେ ରାଗ ମାଡ଼ୁଛି ତାଙ୍କ ଉପରେ। ତ ଫ୍ରେଣ୍ଡସ୍, ତାଙ୍କ ଉପରେ ରାଗିଲେ କ'ଣ ହେବ? କିଛି ବି ହେବନି। ତ ସେ ବି ସେ ଆମରି ପିଲା ପାଇଁ ହିଁ ସେ ମୋତେ ଷ୍ଟ୍ରିକ୍ଟ କରି ରଖୁଛନ୍ତି, ତ ସେଇଟା ବି ମୋର ବୁଝିବା ଦରକାର। ତ କ'ଣ କରିବା, ତ ଏତିକି ସାକ୍ରିଫାଇସ୍ ତ କରତେ ହେବ, କାହିଁକିନା ମୁଣ୍ଡ ମୁଁ ସପ୍ତାହରେ ନିହାତି 2 ଥର ଧୁଏ। ତ ଟୋଟାଲ୍ ଏବେ ମୁଁ 2 ସପ୍ତାହ ହେଲାଣି ଧୋଇ ନାହିଁ, ତ ପୁରା ମାନେ ଲାଗୁଛି ଗୋଟେ ଅଲଗା ପ୍ରକାର। ତ କ'ଣ କରିବା, ତ କିଛିଟା ତ ସାକ୍ରିଫାଇସ୍ କରତେ ହେବ ଯାହା ବି ହଉ। ତ କ'ଣ କରିବା, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଆସି କେତେଟା ହେଲାଣି? ଆସି ପାଖାପାଖି ହେଇଗଲାଣି 9ଟା ପାଖାପାଖି ହେଇଛି। ତ ଅଲରେଡ଼ି ଗାଧୁଆ ପାଧୁଆ ସାରି ମୁଁ ଟିଫିନ୍ ବି କରିସାରିଲିଣି, ଇଏ ବି କରିସାରିଲେଣି। ତ ମୁଁ ଗାଧେଇତେ ପଳେଇ ଯାଇଥିଲି, ଟିଫିନ୍ କରିଦେଇ ଫାଷ୍ଟ ଟିଫିନ୍ କରିଦେଇଥିଲି, ତାପରେ ଗାଧେଇତେ ପଳେଇ ଯାଇଥିଲି। ତ ଗାଧେଇକି ଆସିଲା ବେଳକୁ ଇଏ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ତ ଆସନ୍ତୁ, ଆପଣମାନଙ୍କ ସହ କଥା ହେଉଛି। ଆଉ ଦେଖନ୍ତୁ, ସେ ପୁରା ବ୍ୟସ୍ତର ଆସିଲେ, ମାଛ ଦେଇକି ପୁଣି କୁଆଡ଼େ ବାହାରିକି ପଳେଇଲେଣି। କୁଆଡ଼େ ଯାଉଛ?
ସାର୍ ଗୋଟେ ଫୋନ୍ କଲେ, ସେ ବସ୍ରେ ଆସୁଛନ୍ତି ନା, ତାଙ୍କୁ ନେଇକି ଯିବି ମେଡ଼ିକାଲରେ ଛାଡ଼ିବି।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ସେ କେତେ ବ୍ୟସ୍ତରେ ପଳେଇଗଲେ, କଥା ବି ମୁଁ ଆପଣମାନଙ୍କ ସହ କରିପାରିଲିନି। ତ ବ୍ୟାଡ଼ ଲକ୍, ଆସିଲା ପରେ ସେ ଆସିଲା ପରେ ଆପଣମାନଙ୍କ ସହ କଥା କରେଇଦେବି। ତ ମାଛ ଫାଛ ମୁଁ ସବୁ ଧୋଇ ସାରିଲିଣି ଅଲରେଡ଼ି, ସବୁ ସାଫ ସୁତୁରା କରି ରଖିଦେଇଛି। ତ ୟା ପରେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ମୁଁ ଭାବିଲି ଟିକେ ଲାଲ ଚା ପିଇଦିଏ। ସନ୍ଧ୍ୟାବେଳେ ପିଏ ଆକ୍ଚୁଆଲି, ସକାଳୁ ଓଳି କେବେ ତ ପିଏନି। ତ ଆଜି ଇଚ୍ଛା ହେଲା, ଭାବିଲି ଟିକେ ପିଇଦିଏ, ଏକଲା ଅଛି। ତ ରୋଷେଇ ପାଇଁ ଏବେ ବହୁତ ଟାଇମ୍ ଅଛି, ତ ଭାବିଲି ଏବେ ଟିକେ ବସି ପିଇନିଏ, ଏନ୍ଜୟ କରିନିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ। ଲାଲି ଚା ପିଇଲା ବେଳକୁ ଏତେ ଆରାମ ଲାଗୁଛି। ମାନେ କ୍ଷୀର ଚା ମୁଁ ଆଗରୁ ପିଏ ଡେଲି, ସକାଳୁ ବି ପିଏ ଆଉ ସନ୍ଧ୍ୟାବେଳେ ବି ପିଏ, ମାନେ ଅଭ୍ୟାସ ହେଇଯାଇଥିଲା ଏତେ, ମାନେ ଛାଡ଼ିବା ପାଇଁ କଷ୍ଟ ହେଲା। ତ ତଥାପି ଛାଡ଼ିଦେଲି। ତ ଲାଲ ଚା ମୁଁ ଟୋଟାଲି ହାତ ଲଗାଇନି, ପିଏନି ବି, କରେନି ବି କେବେ ବି, ଭଲ ବି ହୁଏନି ମୋର। ତ ଏବେ ମୁଁ ମାନେ ଏତେ ମାନେ ଲାଲି ଚା ମୋ ପାଇଁ ମାନେ ବେନିଫିଟ୍ ଦେଉଛି, ମାନେ ଯାହା ତୋର ଖାଇଥିବ ଦ୍ୱିପହରେ, ତ ସନ୍ଧ୍ୟାବେଳକୁ ଯଦି ଲାଲ ଚା ଯଦି ଅଦା ଛେଚି ଟିକେ ପିଇଦେବ, ତ ହଜମ ହେଇଯିବ ସାଙ୍ଗେ ସାଙ୍ଗେ ଖାଇବା। ତ ମାନେ ଏତେ ମାନେ ବେନିଫିଟ୍ ଦେଉଛି ଲାଲି ଚା ଅଛି, ମୁଁ କେବେ ବି ଜାଣିନଥିଲି। ତ ଏବେ ଡେଲି 2 ଟାଇମ୍ ଏକୁ ହିଁ ମୁଁ ପିଉଛି। ତ ଚାଲନ୍ତୁ ପିଇ ସାରିକି ରୋଷେଇ କରିବା। ତ ଆପଣଙ୍କ ସହ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ମୁଁ ଯେଉଁ ଗାଧେଇତେ ପଳେଇ ଯାଇଥିଲି, ତ ସେ ମାଛ ଆଣିତେ ପଳେଇ ଯାଇଥିଲେ, ତ ମାଛ ଦେଇ ଦେଇ ଅତରା ସେ ତାଙ୍କ କାମରେ ସେ ପଳେଇଗଲେ। ତ ୟାକୁ ମୁଁ ଧୋଇକି ସାଫ କରିନେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ରୋଷେଇ ଷ୍ଟାର୍ଟ କରିନେଇଛି। ଏଠି ମାଛ ମୁଁ ହଳଦୀ, ତେଲ, ଲୁଣ ଗୋଳେଇ ନେଇଛି। ଏଇଠି କରେଇ ବି ପୁରା ଗରମ ହେଇଗଲାଣି, ମାଛ ଭାଜି ନେବା। ତ ମାଛ ଏଇଠି ମୁଁ ଭାଜି ନେଉଛି। ତାପରେ ଏଇଠି ମୁଁ ଆଳୁ ବି ସିଝେଇ ନେଇଛି ଏଥିରେ। ତାକୁ ଆଳୁ ପକେଇକି ଆଜି ଝୋଳ କରିବି। ମାଛ ସବୁବେଳେ ତ ଆମ୍ବୁଲ ପାଣି ସେଦିନ ଖାଇଥିଲି, ତ ଇଚ୍ଛା ହେଉନି ଆଜି। ତ ଆଜି ମାଛକୁ ମୁଁ ଆଳୁ ମସଲା ଦେଇକି ଝୋଳ କରିବି। ଆଉ ତ ଫ୍ରେଣ୍ଡସ୍, ସେଇଠି ମାଛ ଭଜା ହେଇଗଲା। ତ ଏବେ ହେଉଛି ପିଆଜ ପକେଇ ଦେଇଛି, ମସଲା କଷି ନେବି। ତ ଫ୍ରେଣ୍ଡସ୍, ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା।
ଏବେ ମୁଁ ଆଳୁ ଆଡ଼୍ କରିନେଇଛି। ତ ଆଳୁ ପକେଇକି ସମୟ କଷି ନେବା। ତ ଏବେ ପାଣି ଦେଇବା ପରେ ପାଣି ଦେଇଦେବା। ଏଠି ପାଣି ମୁଁ ଦେଇ ଦେଇଥିଲି, ପାଣି ଅଲରେଡ଼ି ଫୁଟି ଆସିଲାଣି। ତ ମାଛ ଏବେ ଛାଡ଼ିଦେବା। ଆଉ ମାଛ ତରକାରୀ ତ ଦେଖିଲେ ଆପଣମାନେ, ହେଇଗଲାଣି ଅଲରେଡ଼ି। ତ ମାଛକୁ ମୁଁ କାଢ଼ି ନେଉଛି, କାଢ଼ି ନେଇକି ଗ୍ୟାସ୍କୁ ସବୁ ସାଫସୁତୁରା କରିଦେଉଛି। ତ ଆଜି ହିଁ ସବୁ ଭିଡ଼ିଓ ମୋତେ ଏକଲା ବନେଇବା ପାଇଁ ପଡ଼ୁଛି, ତ ଇଏ ନାହାନ୍ତି, ତାଙ୍କୁ ବି ଫୋନ୍ କରେ। ତ ମୋତେ ଭୋକ ଜୋର କଲାଣି, ଆଉ ଏବେ ତାପରେ ମୁଁ ଆପଣମାନଙ୍କ ସହ ଖାଇଲା ବେଳେ କଥା ହେଉଛି। ଆଉ ଏବେ ସବୁ ସାଫସୁତୁରା କରିନିଏ। ଚାଲନ୍ତୁ, ସବୁ କାମ ସରିଗଲା, ଯାହା ବି ବାସନ ଥିଲା ମାଜିଦେଇଛି, ଗ୍ୟାସ୍କୁ ବି ଟିକେ କ୍ଲିନ୍ କରିନେଇଛି। ଦେଖନ୍ତୁ, ଗ୍ୟାସ୍କୁ କ୍ଲିନ୍ କରିନେଇଛି। ତ ଏବେ ଜୋର ଭୋକ କଲାଣି, ମୁଁ ଏବେ ଖାଇ ନେଉଛି, କାହିଁକିନା ବାବୁଙ୍କୁ ଫୋନ୍ କରିଥିଲି, ସେ କହିଲେ କି ମୋର ଆହୁରି ଲେଟ୍ ହେବ ଅଧଘଣ୍ଟା ଯିବା ପାଇଁ, ତ ଆଇଲା ବେଳକୁ 2:30 3ଟା ହେଇଯିବ, ତ ଏତେ ସମୟ ମୁଁ ଉପାସ ରହିପାରିବିନି। ତ ସେଥିପାଇଁ କହିଲେ କି ତୁମେ ଖାଇନିଅ, ତାପରେ ମୁଁ ଯାଇକି ଖାଇବି। ଆଉ ତ ଚାଲନ୍ତୁ, ମୁଁ ଖାଇବା ବାଢ଼ୁଛି, ତାପରେ ଖାଉଛି, ଆପଣମାନଙ୍କ ସହ କଥା ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋ ଖାଇବା ମୁଁ ନିଜେ ନେଇ ଆସିଛି। ଏଠି ମାଛ ଝୋଳ, ଏଠି ସାଲାଡ଼ ଆଉ ଭାତ, ଆଉ କିଛି ବନେଇ ନାହିଁ। ତ ଭୋକ ଜୋର କଲାଣି, ଚାଲନ୍ତୁ ଖାଇନେବା। ଖାଇବା ଦେଖିବା କେମିତି କ'ଣ ହେଇଛି, ଖାଇନେବା। ଚଳିବ, ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆସି ବାଜିଲାଣି 8ଟା ପାଖାପାଖି ହେଇଗଲାଣି। ତ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଇଏ ବି ଆସିଲେ, ବହୁତ ଲେଟ୍ରେ ଖାଇଲେ। ଦେଖନ୍ତୁ ମୁହଁ ଟିକେ କାମ କରି କରି ମୁହଁ ପୁରା ଶୁଖିଯାଇଛି।
ହାଏ ଫ୍ରେଣ୍ଡସ୍।
ଆଉ ହେଉଛି ଆପଣମାନଙ୍କୁ ସକାଳୁ ପୁରୁ କହୁଛି କଥା କରେଇବି, ଆଇଲେ କଥା କରେଇବି, ସେ କିଛି ମୁଁ କଥା କରେଇ ପାରିଲିନି ଆଜି। ଇଏ ସିନା ରହିନି ଗୋଟେ ଲୋକ ତ ଗୋଟେ କଥାବାର୍ତ୍ତା କରେଇବୁ, ତ ରହୁନାହାନ୍ତି, କ'ଣ କରିବି? ପୁଣି ଶୋଇକି ଉଠିଲା ବେଳକୁ ପୁଣି ତାର କାମରେ ବାହାରିକି ପଳେଇ ଯାଇଛନ୍ତି। ଏବେ ଆସିକି ପହଞ୍ଚିଲେ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ କ'ଣ କୁହ, ଆଜି କେତେ ଦିନ ସାରା ବିଜି ରହିଲ, ଟିକେ ବି ଟାଇମ୍ ଦେଇନ।
ତ କ'ଣ କରି ତ ଫ୍ରେଣ୍ଡସ୍, ମୁଁ ଆଜି ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଗଲି ସକାଳୁ, କାହିଁକିନା ସକାଳୁ ମୋର ଆଜି ଗୁଡ଼ାଏ କାମ ପଡ଼ିଲା। ତାପରେ ସେ ଆକ୍ଚୁଆଲି ବାଲେଶ୍ୱରରୁ ଜଣେ ଗୋଟେ ଡକ୍ଟର ଆମର ଆସିବାର ଥିଲା, ତ ତାଙ୍କୁ ବି ମୋର ପିକ୍ କରିବାର ଥିଲା ଯେହେତୁ ବସ୍ ଷ୍ଟାଣ୍ଡରେ। ତ ସେଥିପାଇଁ ସେତେବେଳେ ସକାଳୁ ଯେତେବେଳେ ମଞ୍ଜୁ ନେଇକି ଭିଡ଼ିଓ ମାନେ କରୁଥିଲେ, ତ ସେଇ ଟାଇମ୍ରେ ମୁଁ ଟିକେ ଆକ୍ଚୁଆଲି ବହୁତ ବିଜି ଥିଲି, ତ ମୁଁ ଆଉ କଥା ବି ହେଇପାରିଲିନି ଆପଣମାନଙ୍କ ସହିତ। ଆଉ ମୁଁ ବି ଚାଲିଗଲି। ଆଉ ମଞ୍ଜୁ ବି ସକାଳ ପୁରା ଏକୁଟିଆ ଆଜି ହେଇଯାଇଛନ୍ତି, ପୁରା ଭିଡ଼ିଓ ଏକୁଟିଆ ବନେଇଛନ୍ତି। ଆଉ ତ ମୁଁ ବି ଆଜି ତାଙ୍କ ସହିତ ବି ଟାଇମ୍ ଦେଇପାରିନି ନା କ'ଣ, ମନ ଦୁଃଖ ଟିକେ ବହୁତ ରହିଛି ତାଙ୍କର। ତ ମଞ୍ଜୁଙ୍କର ଆଜି ମନ ଟିକେ ଦୁଃଖ ବହୁତ ହେଇଯାଇଛି, କାହିଁକିନା ସକାଳ ପୁରୁ ସେ ଏକୁଟିଆ ଆଜି ଯେହେତୁ ଭିଡ଼ିଓ ବନେଇଛନ୍ତି, ମୁଁ ତ ଆଜି ଟୋଟାଲି ରହିପାରିନି। କ'ଣ କରିବୁ, କାମ ବି ଦେଖିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ତେଣୁ କାମ ବି ଆମ ପାଇଁ ହେଉଛି ଆଗେ। ତ କାମ ସରିଲା ପରେ ମୁଁ ଫ୍ରେଣ୍ଡସ୍ ଏଇ ଆସିକି ବି ମାନେ ଦ୍ୱିପହରେ ଆସିକି ଖିଆପିଆ କଲି, ତାପରେ ବି ଗୋଟେ କାମ ପଡ଼ିଲା ପଳେଇଗଲି। ପୁଣି ସନ୍ଧ୍ୟାରେ ଆସିକି ପହଞ୍ଚିଲି। ଏ ସନ୍ଧ୍ୟାରେ ଆସିକି ଆପଣମାନଙ୍କ ସହିତ ମୁଁ ଟିକେ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏବେ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ
ମୋତେ ବି ରାଗ ଲାଗୁଥିଲା ବହୁତ, ସକାଳ ପୂର୍ବରୁ ମାନେ ପଳେଇଲେଣି ଟୋଟାଲି, ମାନେ ଦ୍ୱିପହରେ ବି ଆଇଲେ, ଖାଇ ରୋଷେଇ କରି ରଖିଥିଲି, ଖାଇବା ଭିଡ଼ିଓ ଭାବିଥିଲି ଆପଣମାନଙ୍କୁ ସେୟାର କରିବି, କିଛି କରିବି ହେଲାନି।
ଏତେ ରାଗିବାର କ'ଣ ଅଛି ଲୋ? ଏତେ ରାଗିବାର କ'ଣ ଅଛି?
ଶୋଇ ଉଠିକି ବି ଦେଖିଲା ବେଳକୁ ନାହାନ୍ତି, ରାଗ ମାଡ଼ୁଛି। ତାପରେ କ'ଣ କରିବା, ତ ନିହାତି କି ବୁଝିବା ପାଇଁ ପଡ଼ିବ, ତାଙ୍କର ବି କାମ ରହୁଛି, ତ ସେଠି ବି ସେ ଟାଇମ୍ ଦେବେ, ତ ଭିଡ଼ିଓ ପାଇଁ ବି ଟାଇମ୍ ଯାହା ବି କାଢ଼ିକି ଦେଉଛନ୍ତି, ସେତିକି ଚଳେଇ ନେବା। ତ ଆଉ କ'ଣ କହିବି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।